ଲଜ୍ଜାଜନକ ପରାଜୟ ସହିତ ବିଶ୍ୱକପ୍ରୁ ବିଦା ହେଲା ଇଂଲଣ୍ଡ ଦଳ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦଳ ପୁଣି ଥରେ ଶ୍ରୀଲଙ୍କା ବିପକ୍ଷରେ ଲଜ୍ଜାଜନକ ପରାଜୟ କରିଛି। ବିଶ୍ୱକପ୍ 2023ର 25ତମ ମ୍ୟାଚ୍ ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ବାଙ୍ଗାଲୋରର ଏମ୍ସିଏ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ବେଳେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଟସ୍ ଜିତି ବ୍ୟାଟିଂ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ହେଲେ ବ୍ୟାଟିଂ କରିବାକୁ ମଇଦାନକୁ ଆସି ଇଂଲଣ୍ଡ ଦଳର ବ୍ୟାଟରମାନେ ପତ୍ରଝଡ଼ା ପରି ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇଥିଲେ। ମାତ୍ର 33 ଓଭର 2 ବଲ୍ରେ ଅଲ୍ ଆଉଟ୍ ହୋଇ ଇଂଲଣ୍ଡ ଦଳ ମାତ୍ର 157 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଶ୍ରୀଲଙ୍କା ବିପକ୍ଷରେ। ଇଂଲଣ୍ଡ ଦଳ ପକ୍ଷରୁ ଜନି ବେୟାରଷ୍ଟୋ 30, ଡେଭିଡ ମଲାନ 28 ଏବଂ ସର୍ବାଧିକ ବେନ୍ ଷ୍ଟୋକ୍ସ 43 ରନ୍ର ପାରି ଖେଳିଥିଲେ। ସେପଟେ ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଶ୍ରୀଲଙ୍କା ଦଳ ମାତ୍ର ଦୁଇ ଗୋଟି ୱିକେଟ୍ ହରାଇ 25 ଓଭରରେ ବିଜୟ କରିଛି। ଏଥିସହ ଇଂଲଣ୍ଡ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଚାରୋଟିରେ ଲଗାତାର ପରାଜୟ କରି ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ତେବେ ଚଳିତ ବର୍ଷ ବିଶ୍ୱକପ୍ରେ କେଉଁ ଚାରୋଟି ଟିମ୍ ସେମିଫାଇନାଲକୁ କ୍ୱାଲିଫାଏ କରିବେ ବୋଲି ଭାବୁଛନ୍ତି, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।